ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳ ମୁକାବିଲା କରି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହେବା ସହିତ ପ୍ରଶଂସା ସାଉଁଟିଛନ୍ତି। ଆଉ ଏବେ ବିପର୍ଯ୍ୟୟ ସମୟରେ ଘରେ ଘରେ ଯୋଦ୍ଧା ପ୍ରସ୍ତୁତ କରିବା ପାଇଁ ସରକାର ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଗାଁର ଯୁବକ ଯୁବତୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। 7 ଦିନ ଧରି ଏହି ତାଲିମ ଦିଆଯିବ। ସରକାରଙ୍କ ଏଭଳି ଉଦ୍ୟମକୁ ବେଶ ପ୍ରଶଂସା କରିଛନ୍ତି ଶିକ୍ଷାର୍ଥୀ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଘରେ ଘରେ ଯୋଦ୍ଧା ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ନିଜ ଜୀବନକୁ ରକ୍ଷା କରିବା ସହ କିଭଳି ଗ୍ରାମବାସୀଙ୍କ ଜୀବନ ବଞ୍ଚାଇ ପାରିବେ, ସେ ନେଇ ଦିଆଯାଉଛି ତାଲିମ। କେନ୍ଦ୍ରାପଡ଼ା ଜିଲ୍ଲାର 98ଟି ଓସ୍ଡାମା ବାତ୍ୟା ଆଶ୍ରୟସ୍ଥଳୀରେ ଗାଁ ଯୁବକ ଯୁବତୀଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଘରେ ବ୍ୟବହାର ହେଉଥିବା ସାମଗ୍ରୀ, ପ୍ଲାଷ୍ଟିକ୍ ଡବା, ରସଗରା, ନଡ଼ିଆ ପାଣି ବୋଟଲ, ସୋଲ, କାଠ ପଟା ମାଧ୍ୟମରେ କିପରି ବାତ୍ୟା କିମ୍ବା ବନ୍ୟା ସମୟରେ ବୁଡ଼ିଯାଉଥିବା ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଉଛନ୍ତି ପ୍ରଶିକ୍ଷକ।
ପ୍ରଥମ ଓସ୍ଡାମା ତରଫରୁ ଏହା ଶିଖାଯାଉଛି ଏବଂ 25 ଜଣ ପିଲାଙ୍କୁ ଶିଖାଯାଉଛି, ପୁଅ ଝିଅ ମିଶିକି 25 ଜଣ। ଆମେ ଆଜି ବିଶେଷ କରି ପାଣିରେ ଆମକୁ ଶିଖାଯାଉଥିଲା କେମିତି କ'ଣ ବିପର୍ଯ୍ୟୟ ସମୟରେ ଜଣେ ଯଦି ବୁଡ଼ି ଯାଉଥିବ, ଆମେ ନିଜେ ବଞ୍ଚିବା ସହିତ ତାକୁ କିପରି ବଞ୍ଚାଇକି ମାନେ ସ୍ଥଳ ଜାଗାକୁ ଆଣିପାରିବା, ସେଇ ବିଷୟରେ ଟ୍ରେନିଂ ଦିଆଯାଉଥିଲା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଜିରୋ କାଜୁଆଲିଟି କରିଛନ୍ତି। କେନ୍ଦ୍ରାପଡ଼ା ସବୁ ବର୍ଷ ଗୋଟେ, ଦୁଇଟା, ତିନିଟା ବାତ୍ୟା ସମ୍ମୁଖୀନ କରୁଛି। ସମସ୍ତେ ଆମେ ଓଡ୍ରାଫ୍ ଟିମ୍ କି ହିଁ ନିର୍ଭର କରୁଥିଲେ, ଓଡ୍ରାଫ୍ ଟିମ୍ କେବେ ଆସିବ, ଆମକୁ ଉଦ୍ଧାର କରିବ। କିନ୍ତୁ ଏବେ ଯେଉଁ ସରକାରଙ୍କର ଯେଉଁ ସୁନ୍ଦର ପ୍ରୟାସଟେ କି ଆମେ ସମସ୍ତେ ଘରେ ଘରେ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ବନିପାରିବା ଏବଂ ସମସ୍ତ ମତଲବ ବାତ୍ୟା ସମୟରେ ଆମେ କେମିତି କ'ଣ ଆମେ ନିଜ ଗ୍ରାମବାସୀଙ୍କୁ ଉଦ୍ଧାର କରିପାରିବା, ସେ ନେଇ ଆମକୁ ବହୁତ ଟ୍ରେନିଂ ବି ଆମକୁ ଦିଆଗଲା।
ଗଭର୍ଣ୍ଣମେଣ୍ଟର ଯେଉଁ ଓଏସ୍ଡିଏମ୍ର ଯେଉଁ ମଟୋ ଅଛି, 11 ଡେଜ୍ର ଯେଉଁ ଟାସ୍କ ଫୋର୍ସ ଟ୍ରେନିଂ ହେଉଛି ଡ୍ୟୁରିଂ ଡିଜାଷ୍ଟର, ଏମାନଙ୍କ ପାଖରେ ସେକେଣ୍ଡ ଲାଇନ୍ର ଯେଉଁ ରେସ୍ପଣ୍ଡର ଟିମ୍ ଅଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ମାନେ ଆସି ପହଞ୍ଚିକି, ଫାୟାର ସର୍ଭିସ୍, ସିଭିଲ୍ ଡିଫେନ୍ସ ଆସି ପହଞ୍ଚିବା ପୂର୍ବରୁ ଏମାନେ କମ୍ୟୁନିଟି ଲେଭେଲର ଟାସ୍କ ଫୋର୍ସ ମାନେ ନିଜେ ଟ୍ରେନିଂ ହେଇକି ରହିଥିବେ। ସେମାନେ ଡ୍ୟୁରିଂ ଡିଜାଷ୍ଟର ସେମାନେ ନିଜେ ସେଭ୍ ହେବା ସହିତ ନିଜ ଫ୍ୟାମିଲି ମେମ୍ବର ବା ଯେଉଁମାନେ କମ୍ୟୁନିଟି ମେମ୍ବର ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ନେଇ ଆସିପାରିବେ ସାଇକ୍ଲୋନ୍ ସେଲ୍ଟରକୁ।
ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସର୍ବଦା ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଚିର ସହଚର। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ଜିରୋ କାଜୁଆଲିଟି ମିଶନକୁ ସଫଳ ରୂପାୟନ କରିବା ପାଇଁ ଘରେ ଘରେ ଯୋଦ୍ଧା ପ୍ରସ୍ତୁତ ତାଲିମ ଏକ ସୁନ୍ଦର ପ୍ରୟାସ। ସରକାରଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଶିକ୍ଷାର୍ଥୀ।
ଏ ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆମର ଯେତେ ଓସ୍ଡମା ତରଫରୁ ଯେତେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ସେଇ ଜାଗାରେ ଆମର ସବୁ ଏ ବାବଦରେ ଟ୍ରେନିଂ ଦିଆଯାଉଅଛି। ଆଉ ଲୋକମାନଙ୍କୁ, ଆମର ପିଲାମାନଙ୍କୁ ଦିଆଯାଉଛି, 25 25 ଜଣ ପିଲାମାନଙ୍କୁ ନିଆଯାଇକରି ଫାଷ୍ଟ ଏଡ଼୍, ସର୍ଚ୍ଚ ଆଣ୍ଡ rescue ଏବଂ ଆଉ 25 ଜଣ ଆମର ଯେଉଁ ସେଲ୍ଟର ମ୍ୟାନେଜମେଣ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଅଛି, ସେ କମିଟି ସେ ମଧ୍ୟ ସେ ତାଲିମ ନେଉଛି। ସେ କେମିତି ସେଲ୍ଟରକୁ ମ୍ୟାନେଜ୍ କରିବ, ବିପର୍ଯ୍ୟୟ ସମୟରେ କେମିତି ଡକୁମେଣ୍ଟ ପ୍ରିପେୟାର କରିବ, ଏସବୁ ବାବଦରେ ଆମର ଏଠି ତାଲିମ ଦିଆହେଉଛି।
ଘରେ ଘରେ ଯୋଦ୍ଧା ପ୍ରସ୍ତୁତ ହେଲେ ବିପର୍ଯ୍ୟୟ ସମୟରେ ସଫଳ ମୁକାବିଲା ନେଇ ଆଶା ରଖିଛି ପ୍ରଶାସନ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।